ଜୟ ମା ସମଲେଶ୍ୱରୀ, ଜୟ ଜଗନ୍ନାଥ। ଆଜି ସମ୍ବଲପୁରର ଇଏ ଗଙ୍ଗାଧର ମେହେର ବିଶ୍ୱବିଦ୍ୟାଳୟର କନଭେନସନ୍ ହଲ୍ରେ ଓଡ଼ିଶା ସରକାରଙ୍କ ତରଫରୁ ଆୟୋଜିତ ପିଏମ୍ କିଷାନ ସହାୟତା ନିଧିର ଆର୍ଥିକ ବର୍ଷ 24-25ର ପ୍ରଥମ କିସ୍ତିର ବିତରଣ ତଥା ଗୁଡ଼ିଏ କିଷାନ ହିତୈଷୀ ଯୋଜନାର ଲୋକାର୍ପଣର ଶୁଭ ଅବସରରେ ମଞ୍ଚରେ ଉପସ୍ଥିତ ଥିବା ଓଡ଼ିଶାର ନବନିର୍ବାଚିତ ସରକାରର ନୂଆ ନେତୃତ୍ୱ, ନୂଆ ମୁଖ୍ୟମନ୍ତ୍ରୀ ଆଦରଣୀୟ ଶ୍ରୀ ମୋହନ ଚରଣ ମାଝୀ ମହାଶୟ, ଏଠି ଉପସ୍ଥିତ ଥିବା କନଫରେନ୍ସ ମାଧ୍ୟମରେ ଆମ ସାଙ୍ଗରେ ଯୋଡ଼ି ହେଇକି ଉପସ୍ଥିତ ଥିବା ଓଡ଼ିଶାର ସମ୍ମାନନୀୟ ଉପମୁଖ୍ୟମନ୍ତ୍ରୀ, କୃଷି ତଥା ଶକ୍ତି ବିଭାଗର ମନ୍ତ୍ରୀ ଆଦରଣୀୟ କନକ ବର୍ଦ୍ଧନ ସିଂହଦେଓ ମହାଶୟ, ଏଇଠି ମଞ୍ଚରେ ଆମ ସାଙ୍ଗରେ ଉପସ୍ଥିତ ଥିବା ଓଡ଼ିଶା ସରକାରଙ୍କର ରାଜସ୍ୱ ତଥା ବିପର୍ଯ୍ୟୟ ପରିଚାଳନା ବିଭାଗର ମନ୍ତ୍ରୀ ଆଦରଣୀୟ ସୁରେଶ ପୂଜାରୀ ମହାଶୟ, ମଞ୍ଚରେ ଉପସ୍ଥିତ ଥିବା ଆମ ସମସ୍ତଙ୍କର ପ୍ରିୟ ନେତା, ଓଡ଼ିଶାର ପୂର୍ବତନ ମନ୍ତ୍ରୀ ଆଦରଣୀୟ ଜୟନାରାୟଣ ମିଶ୍ର, ସ୍ଥାନୀୟ ବିଧାୟକ, ମଞ୍ଚରେ ଉପସ୍ଥିତ ଥିବା ପଡ଼ୋଶୀ ଜିଲ୍ଲା ଛେଣ୍ଡିପଦାର ବିଧାୟକ ଆଦରଣୀୟ ଅଗସ୍ତି ବେହେରା ମହାଶୟ, ଏଠି ଉପସ୍ଥିତ ତଥା ଓଡ଼ିଶାର 314 ବ୍ଲକ, 30 ଜିଲ୍ଲାରେ ଉପସ୍ଥିତ ଥିବା ସମସ୍ତ ପରମ ଆଦରଣୀୟ ଲୋକସଭା ସଦସ୍ୟ, ରାଜ୍ୟସଭା ସଦସ୍ୟ, ବିଧାୟକ ବନ୍ଧୁମାନେ ତଥା ବିଭିନ୍ନ ଜନପ୍ରତିନିଧି ବନ୍ଧୁମାନେ, ଓଡ଼ିଶାର ମୁଖ୍ୟ ଶାସନ ସଚିବ ତଥା ବରିଷ୍ଠ ଅଧିକାରୀ ବୃନ୍ଦ ତଥା ଏଇଠି ମଞ୍ଚରେ ଉପସ୍ଥିତ ଥିବା ଓଡ଼ିଶା ସରକାରଙ୍କର କୃଷି ତଥା କୃଷକ କଲ୍ୟାଣ ବିଭାଗର ସଚିବ ଆଦରଣୀୟ ଡକ୍ଟର ଅରବିନ୍ଦ କୁମାର ପାଢ଼ୀ ମହାଶୟ, ଆମର RDC ଆଦରଣୀୟ ସଚିନ ଯାଦବ ମହାଶୟ, ଆମ ସମ୍ବଲପୁରର ଜିଲ୍ଲାପାଳ ଆଦରଣୀୟ ସିଦ୍ଧେଶ୍ୱର ବୋନ୍ଦର ମହାଶୟ ତଥା ଇଏ ସଭାଗାରରେ ଉପସ୍ଥିତ ଥିବା ସମସ୍ତ କୃଷକ ଭାଇ ଭଉଣୀମାନେ, ଗୁରୁଜନମାନେ, ସମାଜ ଜୀବନର ବରିଷ୍ଠ ନାଗରିକଗଣ ତଥା ସାମ୍ବାଦିକ ବନ୍ଧୁମାନେ, ଆଜି ପବିତ୍ର ନୂଆଖାଇ ଅବସରରେ ମୁଁ ସମ୍ବଲପୁରର ଲୋକସଭା ସଦସ୍ୟ ଭାବେ ମୁଁ ମାନନୀୟ ମୁଖ୍ୟମନ୍ତ୍ରୀ ତଥା ତାଙ୍କ ସରକାର ସମସ୍ତ ବରିଷ୍ଠ ମନ୍ତ୍ରୀ, ଅଧିକାରୀ ବନ୍ଧୁମାନଙ୍କୁ ସମ୍ବଲପୁର ତରଫରୁ କୃତଜ୍ଞତା ଜଣାଉଛି। ମୁଁ ଏଇଠି ଯେତେବେଳେ ଲୋକସଭା ଲଢ଼ୁଥିଲି, ସେତେବେଳେ ଗୋଟିଏ କଥା କହୁଥିଲି ଆଉ ସାମ୍ବାଦିକ ବନ୍ଧୁମାନେ ମୋତେ ତାର ଗୋଟେ ପ୍ରଶ୍ନ ପଚାରୁଥିଲେ। ତା ଭିତରେ ମୁଁ କହୁଥିଲି ଯେ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ସରକାର ହେବ ଆଉ ଆମେ ଶାସନ ସମ୍ବଲପୁରରୁ ଚଲେଇବୁ। ମୁଁ କୃତଜ୍ଞତା ଏଇ ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଦେବି। କେବଳ ସମ୍ବଲପୁର ନୁହେଁ, ଶାସନ ଚାଲିବ କେନ୍ଦୁଝରରୁ, ଶାସନ ଚାଲିବ ମାଲକାନଗିରିରୁ, ଶାସନ ଚାଲିବ ବରଗଡ଼ରୁ, ଶାସନ ଚାଲୁଛି ବଲାଙ୍ଗୀରରୁ। ଏଠି ଉପମୁଖ୍ୟମନ୍ତ୍ରୀ ମହାଶୟ ଗୋଟିଏ ଜାଗାରେ ବଲାଙ୍ଗୀରରେ ବସିଛନ୍ତି, ଆଉ ଜଣେ ଉପମୁଖ୍ୟମନ୍ତ୍ରୀ ଭଉଣୀ ପ୍ରଭାତୀ ପରିଡ଼ା ପୁରୀରେ ବସିଛନ୍ତି। ଅନେକ ମନ୍ତ୍ରୀ କରଣ କରିବା ଆମର ଲକ୍ଷ୍ୟ। ସେଇ ଲକ୍ଷ୍ୟକୁ ଆଜି ଆଉ ଏକ ପାଦ ଆଗକୁ ନେଇକି ମାନନୀୟ ମୁଖ୍ୟମନ୍ତ୍ରୀ ନୂଆଖାଇ ଭେଟଘାଟ ଅବସରରେ ସମ୍ବଲପୁରକୁ ଆସିକି ପ୍ରଥମେ ମା ସମଲେଶ୍ୱରୀଙ୍କ ଆଶୀର୍ବାଦ ନେଇକି ନବାନ୍ନ ପ୍ରସାଦ ଗ୍ରହଣ କରିକି ଆସିଛନ୍ତି ଓଡ଼ିଶାର କୃଷକ କଲ୍ୟାଣର ଏକ ଅନନ୍ୟ କାର୍ଯ୍ୟକ୍ରମରେ ଆପଣମାନଙ୍କ ଭିତରେ କିଛି ସମୟ ବିତେଇବା ପାଇଁ। ମୁଁ ଧନ୍ୟବାଦ ଦେବି ମୁଖ୍ୟମନ୍ତ୍ରୀଙ୍କୁ। ସିଏ ଏଇଠି ସୁରେଶ ବାବୁ କହୁଥିଲେ ଯେ ମୁଖ୍ୟମନ୍ତ୍ରୀ ହୃଦୟଙ୍ଗମ କରିଥିବେ ନା ନାହିଁ, ମୁଁ ହୃଦୟଙ୍ଗମ କରିଛି। ମୁଁ ସୁରେଶ ବାବୁଙ୍କର ଆବେଗକୁ ସମ୍ମାନ କରୁଛି, କିନ୍ତୁ ସୁରେଶ ବାବୁ, ମାନନୀୟ ମୁଖ୍ୟମନ୍ତ୍ରୀ ନ ଚାହିଁଥିଲେ ତାଙ୍କ ବିଭାଗ ଜଳ ସମ୍ପଦ ବିଭାଗର ମନ୍ତ୍ରୀ ନିଜେ ମାନନୀୟ ମୁଖ୍ୟମନ୍ତ୍ରୀ। ମୁଁ ପୁଣି ଆଉ ଥରେ ସମ୍ବଲପୁରର ପ୍ରତିନିଧି ଭାବେ ଅନ୍ତରର କୃତଜ୍ଞତା ଜଣେଇମି। ହୀରାକୁଦ ଏକ ଜାତୀୟ ପ୍ରତୀକ। ଆଜି ଆମର ଅଞ୍ଚଳ ଓଡ଼ିଶାର ପରିଚୟର ପାଞ୍ଚଟି ପରିଚୟ ଭିତରେ ହୀରାକୁଦ ଡ୍ୟାମ୍ ତା ଭିତରୁ। 6 ଦଶକ ପରେ ମୁଁ କହିକି ରଖୁଛି ଏଠି, ଓଡ଼ିଶାର ବନ୍ଧୁମାନେ ଆଜିର ଗଣମାଧ୍ୟମ ମାଧ୍ୟମରେ ଇଏ ସଭାଠୁ ଏ ବାର୍ତ୍ତା ପାଉଥିବେ। 6 ଦଶକ ପରେ ସନ୍ତୁଳିତ ବିକାଶ କାହାକୁ କୁହାଯାଏ? ସନ୍ତୁଳିତ ବିକାଶ ଏହାକୁ କୁହାଯାଏ, ପ୍ରଥମ 3 ମାସ ଭିତରେ 100 ଦିନ ନ ପୂରୁଣୁ, 100 ଦିନ ନ ପୂରୁଣୁ ହୀରାକୁଦ ଡ୍ୟାମର ଆୟକଟ ଏରିଆରେ, କମାଣ୍ଡ ଏରିଆରେ ପାଖାପାଖି ସବୁ ଜଳସେଚିତ ଅଞ୍ଚଳକୁ ପାଖାପାଖି ସୁରେଶ ବାବୁ ଉଲ୍ଲେଖ କରୁଥିଲେ, 900 କୋଟି ଟଙ୍କା ଖର୍ଚ୍ଚର ବ୍ୟୟ ବରାଦ କରିକି ଆଗାମୀ 4 ବର୍ଷ ଭିତରେ, ଇଏ ତ ପ୍ରାରମ୍ଭିକ ଆକଳନ 900 କୋଟି, ମୋର ଅନୁମାନ ମୁଖ୍ୟମନ୍ତ୍ରୀ ସହୃଦୟ ହେବେ, ଯେଉଁ ଭଳିଆ ଭାବେ ଆରମ୍ଭରୁ ସେ ଏ ଅଞ୍ଚଳ ପ୍ରତି ଦରଦୀ ହେଇଛନ୍ତି, ୟା ପାଇଁ ଯାହା ଅର୍ଥର ଆବଶ୍ୟକତା ହେବ ଏ ଅଞ୍ଚଳର ଚାଷକୁ ଆହୁରି ଲାଭଜନକ କରିବା ପାଇଁ। ଏ ଅଞ୍ଚଳ ଆଜି ଓଡ଼ିଶାର ଭାତହାଣ୍ଡି ହେଇଛି, କେବଳ ଓଡ଼ିଶାର ନୁହେଁ, ଭାରତବର୍ଷର ଅନ୍ୟତମ କୃଷିଭିତ୍ତିକ ଅର୍ଥନୀତିର ପେଣ୍ଠସ୍ଥଳୀ ହେଇଛି। ଆମର ପଶ୍ଚିମାଞ୍ଚଳ ବରଗଡ଼ ହେଇଛି, ସମ୍ବଲପୁର ହେଇଛି, ସୋନପୁର ହେଇଛି, ବଲାଙ୍ଗୀର ହେଇଛି, କଳାହାଣ୍ଡି ହେଇଛି, ନବରଙ୍ଗପୁର ହେଇଛି। ଏ ଅଞ୍ଚଳକୁ ଆହୁରି କୃଷିଭିତ୍ତିକ ଅର୍ଥନୀତିରେ ଆଗକୁ ନେବା ପାଇଁ ଆପଣଙ୍କର ଇଏ ପଦକ୍ଷେପ ଯେତେ ପ୍ରଶଂସା କଲେ ବି କମ୍ ହେବ। କେବଳ ଆପଣ ଅନେଇ ନାହାନ୍ତି ସମ୍ବଲପୁର, ଆପଣ ଆସିଲା ପରେ ଜଳସମ୍ପଦ ବିଭାଗର ମନ୍ତ୍ରୀ, ମୁଁ ଦେଶର ଅନେକ ଅଞ୍ଚଳକୁ ଯାଇଛି, ଓଡ଼ିଶାରେ ବି ଆମେ ବିଗତ ଦଶନ୍ଧି ଧରିକି ଦଶନ୍ଧି ଦଶନ୍ଧି ଧରିକି ସରକାରମାନଙ୍କୁ ଦେଖିଛୁ। ମୁଁ ଦାୟିତ୍ୱ ନେଇକି କହୁଛି, ବିତର୍କକୁ ଆହ୍ୱାନ କରୁଛି ଯେ କୋଉ ସରକାର ପ୍ରଥମ 100 ଦିନରେ ବୃତ୍ତଙ୍ଗର କାହାଣୀ କେତେ ଦିନରୁ ଖବର କାଗଜର ପୃଷ୍ଠା ମଣ୍ଡନ କରୁଥିଲା। ନୟାଗଡ଼ ଜିଲ୍ଲାର, ଖୋର୍ଦ୍ଧା ଜିଲ୍ଲାର ଜଳସେଚନ ମାଡ଼ିବା ହେବା ପାଇଁ ବୃତ୍ତଙ୍ଗ ଯୋଜନାକୁ ଆମେ ଖବରକାଗଜରେ ପଢ଼ୁଥିଲୁ। ଡବଲ ଇଞ୍ଜିନ୍ ସରକାରକୁ ଲୋକ ମଝିରେ ମଝିରେ ଆଖି ଉଠେଇକି ଦେଖୁଛନ୍ତି, କ'ଣ ତା ମାନେ? ତାର ମାନେ ମୋହନ ମାଝୀ ଏଇଠୁ ଅନୁରୋଧ ପଠେଇଲେ, ନରେନ୍ଦ୍ର ମୋଦି କାଳ ବିଳମ୍ବ ନ କରିକି ବୃତ୍ତଙ୍ଗ ଯୋଜନାକୁ ସାଙ୍କସନ କରିକି ପଠେଇଦେଲେ। ଏଇଟା ହେଲା ଡବଲ ଇଞ୍ଜିନ୍ ସରକାର। ପ୍ରାଥମିକତାରେ ରହିବେ ଓଡ଼ିଶାର ଚାଷୀମାନେ, ପ୍ରାଥମିକତାରେ ରହିବେ ଓଡ଼ିଶାର ଦରିଦ୍ର ଲୋକମାନେ, ପ୍ରାଥମିକତାରେ ରହିବେ ଓଡ଼ିଶାର ବଞ୍ଚିତ ବର୍ଗ, ଅନୁସୂଚିତ ଜାତି, ଜନଜାତି, ପଛୁଆ ବର୍ଗ ଲୋକମାନେ, ପ୍ରାଥମିକତାରେ ରହିବେ ଓଡ଼ିଶାର ମା ମାନେ, ଓଡ଼ିଶାର ମହିଳାମାନେ। ମୋତେ ତ କେବେ କେବେ ଲାଗୁଛି ଗଣତନ୍ତ୍ରର ବିଜୟ ହେଇଛି, ଓଡ଼ିଆ ଅସ୍ମିତାର ବିଜୟ ହେଇଛି, ଓଡ଼ିଆ ସ୍ୱାଭିମାନର ବିଜୟ ହେଇଛି, ଓଡ଼ିଶା ମାର ବିଜୟ ହେଇଛି। ଆମେ ଦାୟିତ୍ୱ ନେଇଥିଲୁ, କହିଥିଲୁ ଯେ ଡବଲ ଇଞ୍ଜିନ୍ ସରକାର ଦିଅ, ମୋଦି କଥା ଦେଇକି ଯାଉଛନ୍ତି, ଓଡ଼ିଶାରେ ସରକାର ହେବ। ପ୍ରଥମ ସଭାରେ ମୋଦି କହିଥିଲେ 4 ଜୁନ ପରେ 8 ଜୁନରେ ଓଡ଼ିଶାରେ ନୂଆ ସରକାର ହେବ। 8 ନାହିଁ 12 ଜୁନ ହେଲା, ମୋହନ ମାଝୀ ମୁଖ୍ୟମନ୍ତ୍ରୀ ହେଲେ, ସୁରେଶ ବାବୁ ମନ୍ତ୍ରୀ ହେଲେ, କନକ ବର୍ଦ୍ଧନ ସିଂହଦେଓ, ପ୍ରଭାତୀ ପରିଡ଼ା ଉପମୁଖ୍ୟମନ୍ତ୍ରୀ ହେଲେ। ହେଲା କେମିତି ଆପଣମାନଙ୍କ ନିଷ୍ପତ୍ତିରେ? ଦୁଇଟି କଥା ଆମେ କହିଥିଲୁ, ଦୁଇଟି କଥା ଏ ଅଞ୍ଚଳରେ ମୁଁ ଏହାକୁ ଉଲ୍ଲେଖ ଏଇପାଇଁ କରିବା ପାଇଁ ଚାହୁଁଛି ଯେ ଆମେ କହିଥିଲୁ ସୁଭଦ୍ରା ଯୋଜନା ନାଁରେ ଓଡ଼ିଶାର ମା ମାନଙ୍କୁ ଆମେ 50,000 ଟଙ୍କାର ଆର୍ଥିକ ଅନୁଦାନ ଦେବୁ, ଯୋଉ ଅନୁଦାନ ନା ସୁଧ ରହିବ ନା ତାକୁ ଋଣ ନାଁରେ ଜଣାଯିବ, ଅନୁଦାନ ରହିବ। ଆମେ କହିଥିଲୁ ତାକୁ ଓଡ଼ିଶାର ମା ମାନଙ୍କୁ ଦେବୁ। ଆଜି ଯୋଉ କଥା ସବୁ ସାମ୍ନାକୁ ଆସିଲାଣି, ଓଡ଼ିଶାରେ ବହୁତ ଉତ୍ସାହ ଦେଖାଦେଇଛି। ମୁଁ ଏଠି ଶୁଣୁଥିଲି ମୈଥିଳୀ ଭୋଇ ଭଉଣୀକୁ, ଏ ତ କିଷାନ ସମ୍ମାନ ନିଧିର 2000 ଟଙ୍କାରେ ଏତେ ଭାଷଣ ଦେଲା, ଯୋଉଦିନ ତା ଖାତାକୁ ସୁଭଦ୍ରା ଯୋଜନାର ବାର୍ଷିକ 10,000 ଟଙ୍କା ଯିବ, ସେ ଭଉଣୀ ତାର କୃଷି ଉତ୍ପାଦିତ ଜିନିଷକୁ ଦେଶ ବିଦେଶକୁ ପଠେଇବା ପାଇଁ ସଫଳ ହେବ। ଲୋକ ଟାହି ଟାପରା କରୁଛନ୍ତି। ହଁ, ମୋହନ ମାଝୀ ବଡ଼ ଲୋକର ପୁଅ ନୁହନ୍ତି। ଓଡ଼ିଶା ସରକାରରେ ଥିବା ମନ୍ତ୍ରୀ ବନ୍ଧୁମାନେ, ନୂଆ ମନ୍ତ୍ରୀ, ଅନୁଭବ ନାହିଁ, ଅନେକ ମନ୍ତ୍ରୀ ପ୍ରଥମ ଥର କରିକି ବିଧାୟକ ହେଇକି ମନ୍ତ୍ରୀର ଦାୟିତ୍ୱ ନେଇଛନ୍ତି, କିନ୍ତୁ ଓଡ଼ିଶା ପ୍ରତି ନିଷ୍ଠା ଅଛି। ମୁଁ ପୁଣି ଆଉ ଥରେ କହୁଛି, ଓଡ଼ିଶାର ସ୍ୱତନ୍ତ୍ରତା ପରେ କୋଉ ଯୋଜନାର ଆକାର 1 କୋଟିକୁ ଉପରକୁ ଛୁଇଁନି। କୋଉ ଯୋଜନାର ଆକାର 1 କୋଟିକୁ ଉପରକୁ ଛୁଇଁନି। ମୋହନ ମାଝୀଙ୍କ ସରକାରର ଯୋଜନା ସୁଭଦ୍ରା ନାଁରେ 1 କୋଟିରୁ ଉପରକୁ ଯିବ। ପ୍ରଥମ ଥର କରିକି ମହିଳାଙ୍କୁ ବାର୍ଷିକ 10,000 ଟଙ୍କା ମିଳିବ ଦୁଇ କିସ୍ତିରେ। 5 ବର୍ଷରେ 50,000 ଟଙ୍କା ମିଳିବ। ଏଠି ଡକ୍ଟର ପାଢ଼ୀଙ୍କ ଭଳିଆ କୃଷି ବିଶାରଦ ମାନେ ଅଛନ୍ତି। ମୁଁ ତାଙ୍କୁ କେବେ ପ୍ରଶାସକ ଭାବେ ଦେଖିନି, କୃଷି ବିଶାରଦ ଏଇ ପାଇଁ କହୁଛି। ଗ୍ରାମାଞ୍ଚଳ ଅର୍ଥନୀତିରେ ବଡ଼ ବଡ଼ ଅର୍ଥଶାସ୍ତ୍ରୀମାନଙ୍କର ସମୀକ୍ଷା ହେଲା, ଯଦି ଟଙ୍କାଟିଏ ଗରିବ ଲୋକକୁ ଖର୍ଚ୍ଚ ପାଇଁ ଦିଆଯିବ, ସିଏ ଯେ ତାକୁ ପକେଟ ରଖିବନି, ତାକୁ ଆଗକୁ ବଢ଼େଇବ, ଆଉ ଥରେ ଖର୍ଚ୍ଚ କରିବ, ସେଟା ଆଉ କାହା ପକେଟକୁ ଯିବ, ଟଙ୍କାଟା 5 ଟଙ୍କାର ବ୍ୟବସାୟ କରିବ। ତା ମାନେ ଓଡ଼ିଶାର ଭାରତୀୟ ଜନତା ପାର୍ଟି ସରକାର, ମୋହନ ମାଝୀଙ୍କ ନେତୃତ୍ୱରେ ଚାଲୁଥିବା ସରକାରର 50,000 କୋଟି ଟଙ୍କାର ଯେଉଁ ଦାୟିତ୍ୱ 1 କୋଟିରୁ ଅଧିକା ଭଉଣୀମାନଙ୍କୁ ଯିବ, ସିଏ ଆଗାମୀ 5 ବର୍ଷ ଭିତରେ 2.5 ଲକ୍ଷ କୋଟି ଟଙ୍କାର ସଶକ୍ତିକରଣର ହିମାଳୟ ତିଆରି କରିବ, ମହାନଦୀ ତିଆରି କରିବ। ୟାକୁ କିଛି ଲୋକ ମୁଁ ବୁଝୁଛି, ଯେଉଁମାନେ ବରଗଡ଼ର ସୋହେରାରେ କହିକି ଯାଇଥିଲେ ଯେ ଆମେ ଧାନକୁ କୁଇଣ୍ଟାଲ ପିଛା 100 ଟଙ୍କା MSP ବଢ଼େଇବୁ, କହିବାର କଥାକୁ କହିଦେଲେ, କାମ କରିବାର କଥା ଶୂନ ଥିଲା। ମୋହନ ମାଝୀଙ୍କ ସରକାର ଦାୟିତ୍ୱ ନେଇଛନ୍ତି, ଓଡ଼ିଶାରେ କୁଇଣ୍ଟାଲ ପିଛା ଭାରତ ସରକାର, ମୋଦି ସରକାର ଦେବେ 2300 ଟଙ୍କା, ପୁରା ପୁରା କେନ୍ଦ୍ର ସରକାରର ପଇସା। 2300 ଟଙ୍କା କୁଇଣ୍ଟାଲ ପିଛା ମୋଦି ଦେବେ, ମୋହନ ମାଝୀଙ୍କ ସରକାର ଦେବ ଆଉ 800 କୋଟି ଟଙ୍କା, 800 ଟଙ୍କା ମିଶେଇକି 3100 ଟଙ୍କାର କୁଇଣ୍ଟାଲ ପିଛା ଧାନ କିଣାଯିବ ଓଡ଼ିଶାରେ। ନା ଭୂତ ନା ଭବିଷ୍ୟତ, ଈର୍ଷା ହେବା ସ୍ୱାଭାବିକ। 100 ଟଙ୍କା କହିକି ମୁହଁ ଲୁଚାଇଥିଲା, ମୋହନ ମାଝୀଙ୍କର ବଜ୍ର ଶପଥ, 800 ଟଙ୍କା ଦେବେ ନିଜ ରାଜସ୍ୱରୁ। ରାଜସ୍ୱ ଖର୍ଚ୍ଚ ହେବନି ମୌଜ ମସ୍ତିରେ, ହେଲିକପ୍ଟର ବୁଲାରେ, ପ୍ରଚାରରେ ଖର୍ଚ୍ଚ ହେବ ଚାଷୀ ପାଇଁ, ଖର୍ଚ୍ଚ ହେବ ମହିଳା ପାଇଁ। ଈର୍ଷାକୁ ମୁଁ ବୁଝିପାରୁଛି, ପରଶ୍ରୀ କାତରତାକୁ ମୁଁ ବୁଝିପାରୁଛି। କଷ୍ଟ ହେଲେ ହଉ ଆପଣଙ୍କ ମନରେ, ଆମର ତ ପ୍ରତିବଦ୍ଧତା ଓଡ଼ିଶାର ଗରିବ ଲୋକ ମୁହଁରେ ହସ ଫୁଟେଇବା, ଓଡ଼ିଶାର ଚାଷୀମାନଙ୍କ ଭିତରେ ଆତ୍ମବିଶ୍ୱାସ ତିଆରି କରିବା, ଓଡ଼ିଶାର ମା ଭଉଣୀର ସମ୍ମାନ ବଢ଼େଇବା, ତାକୁ ସଶକ୍ତିକରଣ କରିବା। ଏଇଟା ଡବଲ ଇଞ୍ଜିନ ସରକାର ପ୍ରତିବଦ୍ଧତା, ଏଇଟା ନରେନ୍ଦ୍ର ମୋଦିଙ୍କ ପ୍ରତିବଦ୍ଧତା। ତାଙ୍କର ହନୁମାନ ଭାବେ ଆଜି ପୁଣି ହନୁମାନ କହୁଛି। ଥରେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା କହିଥିଲି, ଟାହି ଟାପରା ହେଇଥିଲା। ଆଜି ମୁଁ କହୁଛି ହନୁମାନ ଭାବେ ନରେନ୍ଦ୍ର ମୋଦିଙ୍କର ଗରିବ କଲ୍ୟାଣକାରୀ ଯୋଜନା ଆମର ପ୍ରତିବଦ୍ଧତା ଭାରତର ମହିଳାମାନଙ୍କ ପାଖରେ ଅଛି, ଆମର ପ୍ରତିବଦ୍ଧତା ଭାରତର ଯୁବକମାନଙ୍କ ପାଖରେ ଅଛି, ଆମର ପ୍ରତିବଦ୍ଧତା ଭାରତର ଚାଷୀମାନଙ୍କ ପାଖରେ ଅଛି, ଆମର ପ୍ରତିବଦ୍ଧତା ଭାରତର ବଞ୍ଚିତ ବର୍ଗମାନଙ୍କ ପାଖରେ ଅଛି, ଅନୁସୂଚିତ ଜାତି, ଜନଜାତି, ପଛୁଆ ବର୍ଗ ଲୋକମାନଙ୍କ ପାଖରେ ଅଛି। ୟାକୁ ଓଡ଼ିଶାରେ ଡବଲ ଇଞ୍ଜିନ ସରକାର ପୁରା କରିବ। ଆଜି ସେଇ ଶ୍ରେଣୀରେ ପାଖାପାଖି 46 ଲକ୍ଷ ଚାଷୀଙ୍କୁ, 46 ଲକ୍ଷ ଚାଷୀଙ୍କୁ 1000 କୋଟି ଟଙ୍କା ପାଖାପାଖି, 950 କୋଟି ଟଙ୍କାରୁ ଅଧିକା ଆଜି ଅନୁଦାନ ଦିଆଯିବ। ପାଣି ରହିଲେ ସମ୍ବଲପୁର ଅଞ୍ଚଳର ଶ୍ରୀ ବୃଦ୍ଧି ହେବ। ଗୋଟିଏ ରିଭର ଫ୍ରଣ୍ଟ ଯୋଜନା ପ୍ରଥମ ବଜେଟରେ ଶ୍ରୀ ମାଝୀ ତାଙ୍କ ପ୍ରଥମ ବଜେଟରେ ୟାକୁ ସ୍ଥାନ ଦେଇଥିବା କାରଣରୁ ମୁଁ ସମ୍ବଲପୁରର ନାଗରିକମାନଙ୍କ ତରଫରୁ କୃତଜ୍ଞତା ଜଣାଉଛି। ଆଜି ଯେତେବେଳେ ଆମେ ଆସୁଥିଲୁ, ସର୍କିଟ ହାଉସରୁ ମନ୍ଦିର ଆସୁଥିଲୁ, ମାଙ୍କ ପାଖକୁ ଆସୁଥିଲୁ, ନିଜେ ଶ୍ରୀ ମାଝୀ ମୁଖ୍ୟମନ୍ତ୍ରୀ ମହାଶୟ ଆମକୁ ପଚାରୁଥିଲେ ଯେ କେଉଁ ଜାଗାରେ ପ୍ରକଳ୍ପ ହେବ। ତାଙ୍କୁ ଜୟଦା ଅଯୋଧ୍ୟା ସାଗର ପାଖରେ ଗାଡ଼ିରୁ ଓହ୍ଲେଇକି ବତେଇଲେ କଳ୍ପନାଟା କ'ଣ ହେବ। ମୁଁ ପୁଣି ଥରେ କୃତଜ୍ଞତା ଜଣେଇକି ସମ୍ବଲପୁରରେ ଇଏ ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମକୁ ଓଡ଼ିଶାର ଚାଷୀମାନଙ୍କ ପାଇଁ ସମର୍ପିତ କରିଥିବାରୁ, ପବିତ୍ର ନୂଆଖାଇ ଦିନ ସମର୍ପିତ କରିଥିବାରୁ, ଏ ଅଭୁଲା ସ୍ମୃତି ଆମ ମନ ଭିତରେ ଲମ୍ବା ସମୟ ରହୁ। ପୁଣି ଆଉ ଥରେ ସମସ୍ତଙ୍କୁ ଅଭିନନ୍ଦନ, ବହୁତ ବହୁତ ଧନ୍ୟବାଦ। ଜୟ ମା ସମଲେଇ, ଜୟ ଜଗନ୍ନାଥ।